ନମସ୍କାର, ମୁଁ ଦିଲୀପ, କିଚେନ୍ କିଙ୍ଗ ଦିଲୀପ, ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଦର୍ଶକ ବନ୍ଧୁ, ଆପଣମାନେ ବିଭିନ୍ନ ପ୍ରକାର ପୋଡ଼ପିଠା ଖାଇଥିବେ, ଯେପରିକି କ୍ଷୀର ପୋଡ଼, ବିରି ପୋଡ଼ ଏବଂ କଖାରୁ ପୋଡ଼। କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂତନ ଧରଣର ପୋଡ଼ପିଠା। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପାଣିକଖାରୁପୋଡ଼ପିଠା। ଏହା ଏତେ ଟେଷ୍ଟି, ଆପଣମାନେ ନିଜେ କରିକି ନ ଖାଇଲା ପର୍ଯ୍ୟନ୍ତ ଜାଣିପାରିବେ ନାହିଁ। ତେବେ ଚାଲନ୍ତୁ, ଏହା କିପରି ପ୍ରସ୍ତୁତ ହେଉଛି ଦେଖିବା। ତେବେ ଏଥିପାଇଁ ଆବଶ୍ୟକ ଉପକରଣ ଲେଖି ରଖନ୍ତୁ। ଦର୍ଶକ ବନ୍ଧୁ, ଆମେ ଏଠାରେ ଗୋଟେ ପାଣିକଖାରୁ ନେଇଛୁ ଏବଂ ଏହାକୁ ଆମେ କାଟିକି ଦୁଇ ଫାଳ କରି ରଖିଛୁ। ଏବେ ଆମେ ଏହାକୁ କୋରଣା ସାହାଯ୍ୟରେ କୋରାଇ ମଞ୍ଜିକୁ ପୃଥକ କରି ରଖିବା। ପାଣି କଖାରୁକୁ କୋରାଇ ସେଥିରୁ ମଞ୍ଜିକୁ ପୃଥକ କରିଦେବା ପରେ ଆମେ ସେଥିରୁ 500 ଗ୍ରାମ କୋରା ପାଣି କଖାରୁକୁ ନେଇ ଗ୍ରାଇଣ୍ଡର ସାହାଯ୍ୟରେ ଗ୍ରାଇଣ୍ଡ କରି ଆମେ ଚିକଣ ପେଷ୍ଟ ପ୍ରସ୍ତୁତ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର ଚିକଣ ଚିକଣ ପେଷ୍ଟ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଗୋଟିଏ ପାତ୍ରରେ 500 ଗ୍ରାମ ଚାଉଳ ନେଇ ସେଥିରେ ଅଳ୍ପ ପାଣି ଦେଇ ଆମେ ଏହାକୁ 4ରୁ 5 ଘଣ୍ଟା ଭିଜାଇ ରଖିବା। 4ରୁ 5 ଘଣ୍ଟା ହୋଇଗଲା ପରେ ତାକୁ ନେଇ ଆମେ ଚିକଣ ପେଷ୍ଟ ପ୍ରସ୍ତୁତ କରିବା। ବର୍ତ୍ତମାନ ପୂର୍ବରୁ ଭିଜାଇ ରଖିଥିବା ଚାଉଳକୁ ନେଇ ଆମେ ଚିକଣ ପେଷ୍ଟ ପ୍ରସ୍ତୁତ କରି ରଖିଛୁ। ବର୍ତ୍ତମାନ ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ଏକ ପାତ୍ରରେ 500 ଗ୍ରାମ ଗୁଡ଼ ନେଇଛୁ ଏବଂ ସେଥିରେ 500 ଗ୍ରାମ ପାଣି ଦିଅନ୍ତୁ। ଟିକେ ବାମ୍ଫ ଆସିଲେ ଆମେ ପୂର୍ବରୁ ଗୁଣ୍ଡ କରି ରଖିଥିବା ଅଳେଇଚ ଗୁଜୁରାତିକୁ ସେଥିରେ ପକାଇ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ଆମେ କାଟି ରଖିଥିବା ନଡ଼ିଆକୁ ସେଥିରେ ପକାଇ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଏଥିରେ ଗୋଟେ ଛୋଟ ଚାମଚ ଲୁଣ ପକାଇ 1ରୁ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଗୁଡ଼ ପାଗ ସମୟରେ ଏକ ଚାମଚ ସାହାଯ୍ୟରେ ବାରମ୍ବାର ଘାଣ୍ଟି ରଖନ୍ତୁ, ନଚେତ ଗୁଡ଼ କଡ଼ାଇରେ ଲାଗି ପୋଡ଼ି ଯାଇପାରେ। ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପାଣିକଖାରୁ ପେଷ୍ଟକୁ ଅଳ୍ପ ଅଳ୍ପ କରି ଆଡ଼୍ କରିବା। ଏଠାରେ ମନେ ରଖନ୍ତୁ, ଆଡ଼୍ କରିବା ସମୟରେ ଏକ ଚାମଚ ସାହାଯ୍ୟରେ ଫେଣ୍ଟି ରଖନ୍ତୁ, ନଚେତ ତାହା ବିଣ୍ଡା ହୋଇଯାଇପାରେ। ଏହାପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଚାଉଳ ପେଷ୍ଟକୁ ଅଳ୍ପ ଅଳ୍ପ କରି ମିଶାନ୍ତୁ ଏବଂ ମିଶାଇବା ସମୟରେ ଏକ ଚାମଚ ସାହାଯ୍ୟରେ ଫେଣ୍ଟି ରଖନ୍ତୁ, ନଚେତ ଏହା ମଧ୍ୟ ତଳେ ଲାଗି ବିଣ୍ଡା ହୋଇଯାଇପାରେ। ଏଠାରେ ମନେ ରଖନ୍ତୁ, ଚାଉଳ ପେଷ୍ଟକୁ ଏକାଥରକେ ଆଡ଼୍ ନକରି ଅଳ୍ପ ଅଳ୍ପ କରି ଆଡ଼୍ କରନ୍ତୁ। ଏହାଦ୍ୱାରା ପେଷ୍ଟ ଭଲ ଭାବରେ ମିକ୍ସ ହୋଇଥାଏ ଏବଂ ବିଣ୍ଡା ହୋଇନଥାଏ। ଚାଉଳ ପେଷ୍ଟ ଏବଂ ପାଣି କଖାରୁର ପେଷ୍ଟକୁ ପକାଇ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏକ ଚାମଚ ସାହାଯ୍ୟରେ ଘାଣ୍ଟି ରଖୁଥାନ୍ତୁ। ସେ ପର୍ଯ୍ୟନ୍ତ ଫେଣ୍ଟନ୍ତୁ ଯେ ପର୍ଯ୍ୟନ୍ତ ଏକ ବହଳିଆ ପେଷ୍ଟ ପ୍ରସ୍ତୁତ ନ ହୋଇଛି।
ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିରେ ବଜାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଅପଲୋଡ଼ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।
ଦେଖନ୍ତୁ, ଯେତେବେଳେ ଜନ୍ତୁଣି ଏହି ଅବସ୍ଥାକୁ ଚାଲି ଆସିବ, ଆମେ ଜାଣିବା ଯେ ଆମର ଜନ୍ତୁଣି ପ୍ରସ୍ତୁତ ହୋଇଗଲା। ଏଠାରେ ମନେ ରଖନ୍ତୁ, ଜନ୍ତୁଣିକୁ ବେଶୀ ପତଳା କରିବା ନାହିଁ କିମ୍ବା ବେଶୀ ମୋଟା ରଖିବା ନାହିଁ। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା ଏବଂ କଡ଼ାଇକୁ ଓହ୍ଲାଇ ଦେବା। ପାଣିକଖାରୁ ପୋଡ଼ପିଠାକୁ ପୋଡ଼ିବା ପାଇଁ ଆମେ ଏଠାରେ ଦୁଇଟି ପ୍ରେସର କୁକର ନେଇଛୁ। ପ୍ରଥମେ ଗ୍ୟାସ୍ ଅନ୍ କରି ସେଥିରେ ଦୁଇଟି ଯାକ ପ୍ରେସର କୁକରକୁ ଆମେ ବସାଇବା। ପ୍ରେସର କୁକରକୁ ଟିକେ ହିଟ୍ ହେବା ପାଇଁ ଛାଡ଼ିଦେବା ଏବଂ ହିଟ୍ ହେଲା ପରେ ସେଥିରେ 3ରୁ 4 ଚାମଚ ତେଲ ପକାଇ ତେଲକୁ ଭଲ ଭାବରେ ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେବା, ଯାହାଦ୍ୱାରା କି ଆମର ପୋଡ଼ପିଠା ତଳେ ଜମାରୁ ଲାଗିବ ନାହିଁ, ଭଲ ଭାବରେ ଛାଡ଼ିଯିବ। ବର୍ତ୍ତମାନ ଆମେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଜନ୍ତୁଣିକୁ ପ୍ରେସର ମଧ୍ୟରେ ଦେଇ ହାତରେ ଭଲ ଭାବରେ ପ୍ରେସ୍ କରି ଉପରୁ ସମାନ କରିଦେବା, ଯାହାଦ୍ୱାରା କି ଆମର ପୋଡ଼ପିଠା ଦେଖିବାକୁ ସୁନ୍ଦର ଦେଖାଯିବ ଏବଂ ଭଲରେ ଉଠିବ। ଏଠାରେ ଗୋଟେ ଟିପ୍ସ ମନେ ରଖନ୍ତୁ, ଯଦି ଜନ୍ତୁଣିକୁ ପ୍ରେସ୍ କଲାବେଳେ ତାହା ହାତରେ ଲାଗିଯାଉଛି, ତେବେ ତେଲ ଏବଂ ପାଣି ହାତ ହୋଇ ଜନ୍ତୁଣିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ହାତରେ ଜନ୍ତୁଣି ଲାଗିବ ନାହିଁ ଏବଂ ଭଲ ଭାବରେ ପ୍ରେସ୍ ହୋଇଯିବ।
ବର୍ତ୍ତମାନ ଆମର ପୋଡ଼ପିଠା ପୋଡ଼ିବା ପାଇଁ ରେଡ଼ି ହୋଇଯାଇଛି। ଏବେ ଆମେ ପ୍ରେସର କୁକରର କଭରକୁ ଦେଇ ସେଥିରେ ହୁଇସିଲକୁ କାଢ଼ି ଲୋ ଫ୍ଲେମରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 20ରୁ 25 ମିନିଟ୍ ପରେ ଆମେ ଗୋଟେ ଛୁରୀ ସାହାଯ୍ୟରେ ପିନ୍ କରି ଦେଖିବା। ଯଦି ଛୁରୀରେ ଜନ୍ତୁଣି ଲାଗିକି ନ ଆସୁଛି, ତେବେ ଆମେ ଜାଣିବା ଆମର ପ୍ରସ୍ତୁତ ହୋଇଯାଇଛି। ଯଦି ଛୁରୀରେ ଆମର ଜନ୍ତୁଣି ଲାଗିକି ଆସୁଛି, ତେବେ ଆଉ 5ରୁ 10 ମିନିଟ୍ କୁକ୍ କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ପାଣିକଖାରୁ ପୋଡ଼ପିଠା ରେଡ଼ି ହୋଇଯାଇଛି। ଏବେ ଆମେ ଏହାକୁ ଏକ ଛୁରୀ ସାହାଯ୍ୟରେ କ୍ରସ୍ କରି କାଟିଦେବା, ଯାହାଦ୍ୱାରା କି ପ୍ରେସରରୁ ପୋଡ଼ପିଠା ଭଲ ଭାବରେ ଛାଡ଼ିଯିବ। ଏବେ ଦେଖନ୍ତୁ, ଆମର ପୋଡ଼ପିଠା କେତେ ସଫ୍ଟ ହୋଇଛି ଏବଂ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ ଏବଂ କିପରି ଲାଗୁଛି କମେଣ୍ଟରେ ନିଜର ମତାମତ ଜଣାନ୍ତୁ। ଆପଣମାନେ ନିଜେ କରିକି ନ ଖାଇଲେ ଏହାର ଟେଷ୍ଟ ଜାଣିପାରିବେ ନାହିଁ। ତେବେ ଘରେ ସୁନିଶ୍ଚିତ ଟ୍ରାଏ କରନ୍ତୁ।